କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ବୋଗୋଟାରେ ପ୍ରଚାର ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ମିଗୁଏଲ ଉରିବେ ବୋଗୋଟାର ଫଣ୍ଟିଭନ ଜିଲ୍ଲାରେ ନିର୍ବାଚନୀ ରାଲି କଲାବେଳେ ଗୁଳିମାଡ଼ ହୋଇଛି ଏବଂ ତାଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଭାଷଣ ଦେବାବେଳେ ତାଙ୍କର ମୁଣ୍ଡକୁ ଲକ୍ଷ୍ୟ କରି ଗୁଳିମାଡ଼ କରାଯାଇଥିଲା। ଗୋଲଫିଟୋ ପାର୍କରେ ଭାଷଣ ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି।
Que tiene. Segundo, salud mental. El principal problema en Bogotá, en Colombia, en Bogotá, en Colombia, en Bogotá, en Colombia.
ତେବେ ଇଏ ଭିଜୁଆଲ ଆପଣ ଦେଖୁଥିଲେ କିଭଳି ଭାବରେ ନିର୍ବାଚନୀ ରାଲି ବେଳେ ଗୁଳିମାଡ଼ ହୋଇଛି। ଅଧିକ ଆଲୋଚନା କରିବା ଆମେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ପୂର୍ବରୁ ବି ଆମେରିକା ରାଷ୍ଟ୍ରପତିଙ୍କୁ ଏଭଳି ଗୁଳିମାଡ଼ କରାଯାଇ, ଟ୍ରମ୍ପଙ୍କ ଉପରେ ଏଭଳି ଗୁଳିମାଡ଼ ହୋଇଥିବାର ନଜିର ରହିଛି ପୂର୍ବରୁ।
ଠିକ କହିଲେ। କଲମ୍ବିଆରେ ନେକ୍ସଟ ଇୟରରେ ହେବାକୁ ଥିବା ନିର୍ବାଚନ ପାଇଁ ଏ ଯୋଉ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ଯିଏକି ହୋଇଛନ୍ତି ମିଗୁଏଲ ଉରିବେ, ଏବଂ ସିଏ ଗୋଟେ ୟଙ୍ଗ ଏନର୍ଜେଟିକ ଲିଡର ଏବଂ ବହୁତ ଡେଡିକେଟେଡ ମଧ୍ୟ। ଯୋଉ ରାଲିରେ ଭାଷଣ ଦେବା ବେଳେ ତାଙ୍କୁ ଯୋଉ ପ୍ରକାର ଠିକ ଯେମିତି ଆପଣ ମନେ ପକାଇଦେଲେ, ଟ୍ରମ୍ପକୁ ଯେମିତି ଭାବରେ ତାଙ୍କର କାନରେ ଗୁଳି ବାଜିଥିଲା, କିନ୍ତୁ ତାହା ସ୍ନାଇପର ଜଣେ ଦୂରରୁ ସଟ୍ କରିଥିଲା, କିନ୍ତୁ ଏହା ପଛପଟୁ ଆସି ତାଙ୍କୁ ମୁଣ୍ଡରେ ଆଘାତ ଦେବା ପାଇଁ ଚେଷ୍ଟା କରିଥିଲା ଏବଂ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଯୋଉ ବ୍ଲିଡେଡ ଅବସ୍ଥାରେ ସେ ସେଠାରେ ତଳେ ପଡିଯାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାକାର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ତରଫରୁ ମଧ୍ୟ ଶୋକ ବ୍ୟକ୍ତ କରାଯାଇଛି। ତେବେ ଏଇ କ୍ୟାଣ୍ଡିଡେଟଙ୍କୁ ଗୁଳି ଯିଏ ବି କରିଥିଲା, ତାକୁ ସସ୍ପେକ୍ଟେଡକୁ ଆରେଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣାପଡିନାହିଁ। କିନ୍ତୁ ପଲିଟିକାଲ ରାଲିରେ କ୍ୟାଣ୍ଡିଡେଟ ମାନଙ୍କୁ ଯେପରି ଗୁଳି ମାରିବା, ଏହା ବିରୋଧୀ ଦଳର କାମ ହେଇପାରେ ବା ଗୋଟେ ଆତଙ୍କବାଦୀ ମନସା ହେଇଥିବା ବ୍ୟକ୍ତିର କାମ ହେଇପାରେ, ତାହା ତ ବର୍ତ୍ତମାନ ଜଣାପଡିନାହିଁ, କିନ୍ତୁ ବହୁତ ଶୀଘ୍ର ତାହା ମଧ୍ୟ ଜଣାପଡିଯିବ। ତେବେ ଏଇ ଯୋଉ କ୍ୟାଣ୍ଡିଡେଟ୍ ଆପଣ କହିଲେ ମିଗୁଏଲ ଉରିବେ, ଇଏ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଗୋଟେ ପପୁଲାର କ୍ୟାଣ୍ଡିଡେଟ୍ ହିସାବରେ କଲମ୍ବିଆରେ ନିର୍ବାଚନ ପ୍ରଚାରରେ ଲାଗିଥିଲେ। ତେଣୁ ସେ ସମୟରେ ଏପରି କାଣ୍ଡ ଏହା ନିହାତି ଗୋଟେ ନିମ୍ନ ମାନସିକତା ବା ଗୋଟେ ଆତଙ୍କବାଦୀ ମାନସିକତାର କାର୍ଯ୍ୟକଳାପ ବୋଲି ଆମେ ବିଚାର କରିବା।
ବିଲକୁଲ। ଏବଂ ପ୍ରଫେସର ବସା, ଯେତେବେଳେ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ରାଲି କରୁଛନ୍ତି, ଭାଷଣ ଦେଉଛନ୍ତି, ଏଭଳି ସିଚୁଏସନରେ, ଏଭଳି ପରିସ୍ଥିତିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଅଧିକ କଡ଼ାକଡ଼ିର ଆବଶ୍ୟକତା ରହୁଛି ଏଭଳି ଅଘଟଣକୁ ଏଡ଼ାଇବା ପାଇଁ।
ଦୁଇଟି କଥା ହୁଏ ପବ୍ଲିକ ରାଲିରେ ଏପରି। ଦେଖନ୍ତୁ, ଜଣେ ଯଦି ସେପରି ମାନସିକତାର ସ୍ନାଇପର ବା ଦୂରରୁ ସଟ୍ କରିବା ଭଳିଆ ପ୍ରଫେସନାଲ କିଲର ଥିବ, ତେବେ ତାକୁ ରୋକିବା ମଧ୍ୟ ମୁସ୍କିଲ ହେଇଯାଏ। ଟ୍ରମ୍ପ ବେଳେ ଏକ୍ଜାକ୍ଟଲି ସେଇଆ ହେଇଥିଲା ଏବଂ ତାହା ଗୋଟେ ପ୍ରକାର ତାଙ୍କୁ ଆଶୀର୍ବାଦରେ ମଧ୍ୟ ପରିଣତ ହେଇଥିଲା। ନିର୍ବାଚନରେ ଜିତିବା ପାଇଁ କିଛି ସିମ୍ପାଥେଟିକ ଭୋଟ ମଧ୍ୟ ଏଇ ଗ୍ରାଉଣ୍ଡରୁ ମିଳେ, ଯାହାକି ବର୍ତ୍ତମାନ ଆମେ ଏଇ ମିଗୁଏଲ ଉରିବେ କେସରେ ମଧ୍ୟ ଦେଖିବାକୁ ପାଇବା। କାରଣ ଏପରି କଣ୍ଡିସନରେ ଭୋଟର୍ସ ମାନେ ଗୋଟେ ପ୍ରକାର ସିମ୍ପାଥେଟିକ କଣ୍ଡିସନରେ ଭୋଟିଂ ଲେଭେଲରେ ଗୋଟେ ଦେଖିଛୁ ଆମେ ରେଜ୍ କରିବା। ଏବଂ ଏଇ ଯୋଉ ସ୍ନାଇପର କଥା ଆମେ କହୁଛୁ ବା ଯିଏ ବର୍ତ୍ତମାନ ଗୁଳି ମାରିଛି, ତାକୁ ତ ଆରେଷ୍ଟ କରାଯାଇଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେବେ କୋଉ କାରଣରୁ ସେ ଗୁଳି ମାରିଛି ବା ଏଥିରେ ବିରୋଧୀ ଦଳର ହାତ ଅଛି ବା ଆଉ କାହାର କୌଣସି ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ହାତ ଅଛି, ତାହା ଜଣାପଡିବ। କିନ୍ତୁ ପଲିଟିକାଲ, ଯେମିତି ଆପଣ କହିଲେ, ପଲିଟିକାଲ ପବ୍ଲିକ ରାଲିରେ ସିକ୍ୟୁରିଟି ବହୁତ ଦରକାର, କାରଣ ଯୋଉମାନେ presidential candidate, they are the future of the particular country, ଯଦି ସେମାନେ ଇଲେକ୍ଟେଡ ହଉଛନ୍ତି। ତେଣୁ ଏଥିରେ ମଧ୍ୟ ବହୁତ କିଛି ତ୍ରୁଟି ଦେଖାଯାଉଛି। ଇଣ୍ଟରନ୍ୟାସନାଲ ଅନେକ କଣ୍ଟ୍ରି ଗୁଡାରେ ଏପରି ମଧ୍ୟ ଚାଲିଛି, ଭୋଟିଂ ସମୟରେ, ନିର୍ବାଚନ ରାଲିରେ ବା ଷ୍ଟେଜରେ ଥିଲାବେଳେ, ଭାଷଣ ଦେଲାବେଳେ ନେତାମାନଙ୍କୁ ଗୁଳି ମାରିବା ଘଟଣା।
ବିଲକୁଲ। ଏବଂ ପ୍ରଫେସର ବସା, ଇଏ କେଉଁଠି ନା କେଉଁଠି ଆମେ କହିପାରିବା ଯିଏ ଗୁଳିମାଡ଼ କରିଛି ସେ ସାର୍ପ ସୁଟର ହେଇଥିବେ ଏବଂ ପ୍ରି ପ୍ଲାନିଂ ମଧ୍ୟ କରାଯାଇଥିବ, କାହିଁକି ନା ନିର୍ବାଚନୀ ପ୍ରଚାର ଏବଂ ଭାଷଣ ଦେବା ଇଏ ତ ପୂର୍ବ ଯୋଜନା କରାଯାଇଥିବ ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା, ଏଭଳି ଗୁଳିମାଡ଼ କରିବା ବି ପ୍ରି ପ୍ଲାନ୍ଡ ହୋଇଥାଇପାରେ।
ଅବଭିୟସଲି, କାରଣ ପ୍ରି ପ୍ଲାନ୍ ନ କଲେ ଜଣେ ସିଧାସଳଖ ଯାଇ କ୍ୟାଣ୍ଡିଡେଟକୁ ପାଖରୁ ସୁଟ୍ କରିବା ଏହା କେବେ ବି ସମ୍ଭବ ନୁହେଁ। ତ କିଛି କିଛି।
କିଛି ଆତ୍ମଘାତୀ ବମ୍ ନେଇ ମଧ୍ୟ ଆଟାକ୍ କରନ୍ତି। ତେବେ ଏଇ ଯୋଉ ସାର୍ପ ସୁଟର, ସେମାନଙ୍କର କାମ ସେଇଆ। ସେମାନେ ସେଥିପାଇଁ ମଧ୍ୟ ଦେ ଆର୍ ପେଡ୍ ଏବଂ ଦେ ଆର୍ ଡେଡିକେଟେଡ୍। ସେଥିରେ ତାଙ୍କର ଦୟା ମାୟା କିଛି ନଥାଏ। ତେଣୁ ସେମାନେ ମଧ୍ୟ ଏପରି ରାଲିରେ ବା ଗୋଟେ ଭିଡ ଭିତରେ ଯାଇ ନେତାକୁ ଟାର୍ଗେଟ କରିବା, କାରଣ ପବ୍ଲିକକୁ କାହାକୁ ଇଞ୍ଜୁର କରନ୍ତି ନାହିଁ, ସେମାନେ ସିଧା ନେତାକୁ ଟାର୍ଗେଟ କରନ୍ତି ଏବଂ ତାଙ୍କର ଯୋଉ ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେମାନେ ସବୁବେଳେ ପ୍ରଚେଷ୍ଟା କରନ୍ତି, ଯାହାକି ବେଳେବେଳେ ସେଥିରେ ଆମେ ଦେଖୁ କିଛି ଠାକୁରଙ୍କ ଆଶୀର୍ବାଦରୁ ମଧ୍ୟ କିଛି ଟ୍ରମ୍ପଙ୍କର ଯେମିତି ଆମେ ଦେଖିଥିଲୁ ମୁଣ୍ଡରେ ନ ବାଜି କାନରେ ବାଜିଥିଲା, ଏକ୍ଜାକ୍ଟ ସେହିପରି ମଧ୍ୟ ବର୍ତ୍ତମାନ ମିଗୁଏଲ ରୁବିଓଙ୍କର ମଧ୍ୟ ସେଇ କଥା ହେଇଛି ଏବଂ ସେ ମଧ୍ୟ ବର୍ତ୍ତମାନ ହସ୍ପିଟାଲରେ କ୍ରିଟିକାଲ ଇଲନେସ୍ ଟ୍ରିଟମେଣ୍ଟ ହେଉଛନ୍ତି।
ବିଲକୁଲ, ଏବଂ ଏଭଳି ବାତାବରଣରେ ଯେତେବେଳେ ଭାଷଣ ଦେଉଛନ୍ତି ପ୍ରାର୍ଥୀମାନେ, ରାଷ୍ଟ୍ରପତି ପ୍ରାର୍ଥୀ ସର୍ବୋଚ୍ଚ ପଦବୀ ପାଇଁ ଯେତେବେଳେ ନିର୍ବାଚନ ଲଢୁଛନ୍ତି, ସେ ଦିଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ସିକ୍ୟୁରିଟିରେ କିଛି ତ୍ରୁଟି ରହୁଥିବା ଅନୁମାନ କରାଯାଇପାରେ କିମ୍ବା ଇଏ
ନିହାତି। ନିହାତି, କାରଣ ଆମେରିକାରେ ମଧ୍ୟ ସେଇ କଥା ଯେମିତି ମୁଁ କହୁଥିଲି, sharp shooter, how can they possible, ସେ ରାଲିକୁ ଗଲା କେମିତି ବା ସେ ଛାତ ଉପରୁ ସ୍ନାଇପର ଯାଇକି ଆଟାକ୍ କଲା କେମିତି? ତେଣୁ ଏସବୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେବା ଉଚିତ, କାରଣ is the first citizen of that particular country ଯଦି ଇଲେକ୍ଟେଡ ହେଇଯିବେ, ତେବେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଲେ ଏପରି ଜୀବନ ପ୍ରତି ବିପଦ ମଧ୍ୟ ରହୁଛି ଏବଂ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ନିର୍ବାଚନରେ ପ୍ରଚାର କରିବା ପାଇଁ ଗୋଟେ ପ୍ରକାର ଭୟ କରିବେ।
ବିଲକୁଲ, କେଉଁଠି ନା କେଉଁଠି ଭୟ କରିବେ ଏବଂ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ସେତେବେଳେ ଖୋଲାଖୋଲି ଭାବେ ପ୍ରଚାର କରୁଛନ୍ତି ଏବଂ ଏଭଳି ସ୍ଥିତିରେ ଗୁଳିମାଡ଼ ଇଏ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।